ଭବାନୀପାଟଣାର ବାଲାଜୀ ମନ୍ଦିର ପାର୍ଶ୍ୱ ପରଦେଶୀପଡ଼ାର ନିବାସୀ ଧର୍ମପରାୟଣ ମହିଳା ପଦ୍ମାବତୀ ପଟ୍ଟନାୟକଙ୍କ ବିୟୋଗର ଷୋଡ଼ଶ ଦିବସରେ ପାରମ୍ପରିକ ଷୋଡ଼ଶୀ ପୂଜନୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସେ ଦୀକ୍ଷା ଗ୍ରହଣ ପରେ ରାମାନୁଜ ପରିବାରର ସଦସ୍ୟା ଥିଲେ। ଗତ 13 ତାରିଖ ଦିନ ଅନୁଷ୍ଠିତ ପାରାୟଣ କାର୍ଯ୍ୟକ୍ରମ ସହ ଗାନ, ନାମ, ଘୃତାହୁତି, ଅନ୍ନ ଓ ପଞ୍ଚଯଜ୍ଞ ପ୍ରଭୃତି ଅନୁଷ୍ଠିତ ହୋଇଥିଲା। ଏଥିସହ ସାଧୁସନ୍ଥଙ୍କ ପୂଜନ ଓ ନାରାୟଣ ସେବା କୋଭିଡ ନିୟମ ଅନୁସାରେ କରାଯାଇଥିଲା। ଏହି ଅବସରରେ ହନୁମାନ ଚାଳିଶା ପୁସ୍ତିକା ମଧ୍ୟ ବଣ୍ଟନ କରାଯାଇଥିଲା। ଏହି ଆଧ୍ୟାତ୍ମିକ ପୂଜନ କାର୍ଯ୍ୟରେ ସ୍ୱର୍ଗତା ପଦ୍ମାବତୀଙ୍କ ଦ୍ୱିତୀୟ ପୁତ୍ର ପ୍ରମୋଦ ଚନ୍ଦ୍ର ପଟ୍ଟନାୟକ ସପତ୍ନୀକ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। କନିଷ୍ଠ ପୁତ୍ର କ୍ଷୀରୋଦ ଚନ୍ଦ୍ର ପଟ୍ଟନାୟକ ସପତ୍ନୀକ ପୂଜନ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। ସ୍ୱର୍ଗତା ପଦ୍ମାବତୀ ଦେବୀଙ୍କ ଈଶ୍ୱର ପ୍ରାପ୍ତିର ଷୋଡ଼ଶୀ ପୂଜନ ଉତ୍ସବ ବେଶ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସମାପନ ହୋଇଥିଲା।